ରଥଯାତ୍ରାଠୁ ଅଧିକ ଲୋକଙ୍କର ସମାଗମ ସୁନାବେଶରେ ହୁଏ ଏବଂ ଏଥର ରଥଯାତ୍ରାରେ ଯେଉଁଭଳି ଭାବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଏବଂ କୁହାଯାଉଛି ଆଜି 15 ଲକ୍ଷରୁ ଅଧିକ ଭକ୍ତଙ୍କର ଭିଡ଼ ବଡ଼ଦାଣ୍ଡରେ ଜମିପାରେ ମହାବାହୁ ଜଗନ୍ନାଥଙ୍କୁ ସୁନାବେଶରେ ଦେଖିବା ପାଇଁ। ତେବେ ଭକ୍ତଙ୍କ ପ୍ରତିକ୍ରିୟା ମିଳିପାରୁଛି କି ଅତୁଲ୍ୟ, ଏବଂ କଣ ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ ଯାଉଛନ୍ତି?
ବିଲକୁଲ, ମୋ କ୍ୟାମେରା ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି, ଦୁଇଟି ବ୍ୟାରିକେଡିଂ କରାଯାଇଛି। ଯୋଉମାନେ ଭକ୍ତମାନେ ପୁରୀ ଭୁବନେଶ୍ୱର ପଟୁ ଆସୁଛନ୍ତି କିମ୍ବା କୋଣାର୍କ ପଟୁ ଆସୁଛନ୍ତି, ସେମାନେ ବଡ଼ ଦାଣ୍ଡ ଦେଇ ଆସିବେ, ମହାପ୍ରଭୁଙ୍କ ରଥ ସାମ୍ନା ଦେଇକି ଯିବେ ଏବଂ ତିନି ଜଣ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ମା ସୁଭଦ୍ରା ଏବଂ ବଳଭଦ୍ର ସୁଦର୍ଶନ ଠାକୁରଙ୍କୁ ଦର୍ଶନ। ମା, ଆପଣ ଦର୍ଶନ କଲେ, ବ୍ୟବସ୍ଥିତ ଥିଲା, ଦଳାଚକଟା କିଛି ଧସ୍ତାଧସ୍ତି ଭଲରେ ଭଲରେ
ଦର୍ଶନ କଲି। ଆମ ଘରଟା ପାଖରେ, ମୁଁ ଏଇପଟେ ଆସିଲି, ଟିକେ ବାହାରି ପଳେଇବି ଆଉ ପାଖ ଘର ବୋଲି। ବଢିଆ ବଢିଆ ଦର୍ଶନ କଲି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ବଢିଆ ଦର୍ଶନ କରିଛି। ନା
ଅପେକ୍ଷା କରିବେନି ସୁନାବେଶ?
ନାଇଁ, ମୁଁ ଆସିପାରିବିନି, ଭଙ୍ଗା ଗୋଡ, ମୁଁ ଆସିପାରିବିନି। କାହିଁକି ମିଛରେ କହିବି, ମୁଁ ଆସିପାରୁନି।
ବିଲକୁଲ, ଇଏ ଶୁଣୁଥିଲେ ଯେ ସୁନାବେଶ
ଏତିକି ବେଳକୁ ଆସୁଛି, ଦର୍ଶନ କରିଦେଇ ପଳେଇବି।
ବିଲକୁଲ, ଇଏ ହେଉଛି ଭକ୍ତି ଭିତରେ ବିଲୀନ ହୋଇଯାଇଛନ୍ତି ଭକ୍ତମାନେ ଏବଂ ସମସ୍ତେ ଜଗା ମୁହାଁ। ଆମେ ରାଜଶ୍ରୀ କହି ରଖୁ, ବ୍ୟାରିକେଡ ପଛପଟେ ରହିଛୁ ଏବଂ ପଛରେ ରହିଛୁ, କିନ୍ତୁ ସମସ୍ତେ ଜଗା ଆଡ଼ିକୁ ହାତ ଟେକି ଜଗାକୁ ନିଜର ସମର୍ପିତ କରିଦେଇଛନ୍ତି ନିଜକୁ ଏବଂ ସମସ୍ତେ ଭକ୍ତିରେ ଭିଜୁଛନ୍ତି। ଏବଂ ଦୁଇଟି ଯୋଉ ଆପଣଙ୍କୁ ସୂଚନା ଦେଇ ରଖୁଛି, ଦୁଇଟି ଯୋଉ ବ୍ୟାରିକେଡିଂ କରାଯାଇଛି, ପ୍ରବେଶ ପଥ ଅଲଗା, ବାହାରିବା ପଥ ଅଲଗା। ତେଣୁ ଭିଡ଼ କିମ୍ବା ସେଭଳି ଦଳାଚକଟା ପରିସ୍ଥିତି ହେଲା ଭଳି ବର୍ତ୍ତମାନ କିଛି ନଜରକୁ ଆସୁନାହିଁ। ତେଣୁ ଆଗକୁ ଯେହେତୁ ଭିଡ଼ ଅଧିକ ହେବ ଏବଂ କିଭଳି ଭିଡ଼କୁ ଏକ୍ଜିଟ୍, ଅତି ଭିଡ଼ ହେଲେ କିଭଳି ବ୍ୟାରିକେଡ ଦେଇ ସିଂହଦ୍ୱାର କଡ଼ରେ ଯୋଉ ରାସ୍ତା ରହିଛି, ସେ ବ୍ୟାରିକେଡକୁ ତରବରିଆ ଭାବରେ ଖୋଲି ଦିଆଯିବ ଯଦି ଦଳାଚକଟା ପରିସ୍ଥିତି ଉପୁଜେ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ସୁନା ବେଶରେ ଭକ୍ତଙ୍କର ଇଏ ସମାଗମକୁ ଦୃଷ୍ଟିରେ ରଖି ତାକୁ ମ୍ୟାନେଜ କରିବା ପାଇଁ, ସୁପରିଚାଳନା କରିବା ପାଇଁ, ସୁବ୍ୟବସ୍ଥିତ କରିବା ପାଇଁ ଏବଂ ସୁରୁଖୁରୁରେ ଦର୍ଶନ କରିବା ପାଇଁ ଯାବତୀୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବେ ଅପେକ୍ଷା ଯେତେବେଳେ ଗୋଟିଏ ପରେ ଗୋଟିଏ ସୁନା ଅଳଙ୍କାର ଅଣାଯିବ ରତ୍ନ ଭଣ୍ଡାରରୁ, ମହାବାହୁଙ୍କୁ ଯାହା ଖଚିତ କରାଯିବ, ଲାଗି କରାଯିବ, ଆଉ ତାପରେ ମହାବାହୁ ଝଟକିବେ ସୁନାବେଶରେ।